ପ୍ରଥମ କଥା ହେଉଛି, ଆକ୍ଟର ମାନଙ୍କୁ ଆକ୍ଟିଂ ନ କରିବାର ଆକ୍ଟିଂ କରିବାଟା ବହୁତ କଷ୍ଟ, ଯେମାନେ ଏମିତି ଲାଗିବ ଯେ ପୁରା ରିଏଲିଷ୍ଟିକ୍ କରୁଛନ୍ତି। ସେମିତି ବି ନନ୍ ଆକ୍ଟର ମାନଙ୍କୁ ଆକ୍ଟିଂ କରାଇବାଟା, ମାନେ ତାଙ୍କୁ ଗୋଟେ ପ୍ରପର ଆକ୍ଟର ହିସାବରେ ମୋଲ୍ଡ କରିକି କାମ କରିବାଟା ଯେତିକି କଷ୍ଟ, ଆକ୍ଟର ମାନଙ୍କୁ ଆକ୍ଟିଂ ନ କରିବାର ଆକ୍ଟିଂ କରିବାଟା ବହୁତ କଷ୍ଟ। ତ ଗୋଟେ ଡିରେକ୍ଟର ଦୁଇ ଜଣ ଯେଉଁ ଅଛନ୍ତି, ତାଙ୍କୁ ମୁଁ ସାଧୁବାଦ ଜଣେଇବି। ବହୁତ ବଢ଼ିଆ, ବହୁତ କଷ୍ଟ କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ଆଉ ସବୁ ଯାକ ସଟ୍, ସବୁ ଯାକ ଆମ ଯେଉଁ ଫ୍ରେମ୍ ହେଇଗଲା, କ୍ୟାରେକ୍ଟର, ସମସ୍ତେ ବହୁତ ରିଏଲିଷ୍ଟିକ୍ ଆକ୍ଟିଂ କରିଛନ୍ତି। ଫିଲ୍ମ ଏନଗେଜିଂ ଅଛି। ଏଣ୍ଡ ମାନେ ଫାର୍ଷ୍ଟ ହାଫ୍ ଷ୍ଟାର୍ଟିଂରୁ ଇଣ୍ଟରଭାଲ ଯାଏଁ ଏନଗେଜିଂ ଅଛି। ଇଣ୍ଟରଭାଲ ଗୋଟେ ଭଲ ପଏଣ୍ଟ ରହୁଛି, ପୁଣି ଇଣ୍ଟରଭାଲରୁ ଏଣ୍ଡ ଯାଏଁ ବହୁତ ଏନଗେଜିଂ ଅଛି। ସ୍ପେଶାଲି ଆକ୍ଟର ମାନଙ୍କର ଯେଉଁ ରିଏଲିଷ୍ଟିକ୍ ଆକ୍ଟିଂ ଏଠି ଦେଖିବାକୁ ମିଳିଛି, ଆଉ ସେଇଥିପାଇଁ ଫିଲ୍ମଟା ବହୁତ ଭଲ ଲାଗିବ। ଆପଣମାନେ ଆସିକି ଦେଖନ୍ତୁ, କାରଣ ବୈଦରେ ମାନେ ମୁଁ ତ ବୈଦକୁ 4 ଆଉଟ୍ of 5 ଦେବି, କାରଣ ଯେଉଁ ଆକ୍ଟିଂ, ଏତେ ସୁନ୍ଦର ଅଭିନୟ ସମସ୍ତେ କରିଛନ୍ତି, ବହୁତ ରିଏଲିଷ୍ଟିକ୍ ଲାଗୁଛି। ଗୋଟେ ବି ଜାଗାରେ ଲାଗେନି ଯେ ମାନେ ଅଭିନୟ କରୁଛନ୍ତି ବୋଲି। ଏଫର୍ଟଲେସ୍ ଯାହାକୁ କୁହାଯାଏ, ଏଫର୍ଟଲେସ୍ ଆକ୍ଟିଂ ସେମାନେ କରୁଛନ୍ତି। ଦୁଇରେ ୟାର ସାଉଣ୍ଡ ଡିଜାଇନିଂ ବହୁତ ସୁନ୍ଦର ହେଇଛି। ଯେଉଁ ସସ୍ପେନ୍ସ ଥ୍ରିଲର, ଗୋଟେ ଏମିତି ସସ୍ପେନ୍ସ ଥ୍ରିଲର ମୁଁ ତ ଜାଣିନି। ମୁଁ ତ ଫାଉଣ୍ଡ ଫୁଟେଜ ବିଷୟରେ ବେଶୀ ରିସର୍ଚ୍ଚ କରିନି। ତ ମୁଁ ଶୁଣିଲି ଏଠି ଫାଉଣ୍ଡ ଫୁଟେଜ ଫିଲ୍ମ, ମୁଁ ଆ ବିଷୟରେ ରିସର୍ଚ୍ଚ କରିବି। Thanks two ବୈଦ୍ୟ ଯେ ମୋତେ ଫାଉଣ୍ଡ ଫୁଟେଜ ଫିଲ୍ମ ଗୋଟେ ଏମିତି କ୍ୟାଟେଗୋରୀ ଅଛି ବୋଲି ଇଣ୍ଟ୍ରୋଡ୍ୟୁସ୍ କରାଇଲା। ବଟ୍ ଏନିୱେ, ଗୋଟେ ସିନେମା ହିସାବରେ ବି ଏଇଟା ବହୁତ ଏନଗେଜିଂ ଅଛି। ତାର ଯେଉଁ ଇଣ୍ଟେଣ୍ଟ ଅଛି, ଲୋକଙ୍କୁ ସସ୍ପେନ୍ସ ଦେବା, ଲୋକଙ୍କୁ ଥ୍ରିଲ୍ ଦେବା, ସେଇଟା ସେ କରୁଛି। ସୋ ବେଷ୍ଟ ୱିଶେସ୍ ଟିମ୍ ବୈଦ୍ୟ।